ଆପଣମାନଙ୍କୁ ଶୁଭ ସନ୍ଧ୍ୟା। ଟାଇମ୍ ଆସିକି ସେଇ 5ଟା 5:30 ହେଇଗଲାଣି। ତ ମୁଁ ଏବେ ସିମେଇ, ସରି, ସୁଜି ଉପମା ବନେଇବି ବୋଲି ଏଠି ସୁଜି ଭାଜିକି ନେଇଦେଇଛି। ଏଠି ପରିବା ଟିକେ ସିଝା ବସେଇଛି, ଆଳୁ ତା ସହିତ ଗାଜର, କୋବି, ତାକୁ ଟିକେ ସିଝେଇ ଦେଇକି ପରିବା ଦେଇକି ଉପମା ବନେଇବି। ତ ସକାଳେ ଯେହେତୁ ଆଜି ହେଇଥିଲା ଛତୁ ତରକାରୀ, ସନ୍ତୁଳା, ତ ଆମର ଦୁଇଟା ଜିନିଷକୁ ଚାରିଟା ଆଇଟମ୍ ହେଇଥିଲା। ତ ମା ଯେହେତୁ ପିଆଜ ରସୁଣ ଖାଉନାହାନ୍ତି, ତାଙ୍କ ପାଇଁ ସନ୍ତୁଳା ଅଲଗା ଫୁଟିଆ ହେଲା। ତା ସହିତ ଆମେ ଖାଇବୁ ବୋଲି ରସୁଣ ଫୁଟେଇକି ସନ୍ତୁଳା ବନେଇଲି। ଆଉ ତା ସହିତ ଛତୁ ତରକାରୀ ହେଲା। ଭାଇନା ଆପଣମାନେ ଜାଣିଥିବେ ବେସର ଖାଇବେନି, ତାଙ୍କ ପାଇଁ ପିଆଜ ହଙ୍ଗା ଦେଇକି ତାଙ୍କ ପାଇଁ ତରକାରୀ ହେଲା। ଆମେ ବେସର ଖାଇବୁ ବୋଲି ବେସର ହେଲା। ତ ଆପଣମାନେ ଜାଣିଥିବେ ମୁଁ 4 ଦିନ ହେଲା ଆସିଲା ହେରି ସୋମବାର ଦିନଠୁ, ଏବେ ଆଜି ଆସିକି ହେଇଗଲା ଗୁରୁବାର। ତ ନାନୀ, ସାହୁନ, ବାବୁ ଯାଇଛନ୍ତି। ଯେହେତୁ ନାନୀ ଶିବପୁରାଣ ବୋଲୁଛନ୍ତି, ଦିଓଳି ଯାଉଛନ୍ତି, ଏବେ ଯାଇକି ବୋଲୁଛନ୍ତି। ଆପଣମାନେ ଶୁଭା ବି ଯାଉଥିବ, ନାନୀ ବୋଲୁଛନ୍ତି। ତ କହିଲେ ଝିଅ କ'ଣ ଖାଇବ? ମୋତେ ବି ଭୋକ ହେଲାଣି, ଯେହେତୁ ଦ୍ୱିପହରେ ଭାତ ଖିଆ ହେଇଥିଲା, କିଛି ଖିଆ ହେଇନି ନା। ତ ନାନୀ କହିଲେ ଝିଅ ଲୋ, ସୁଜି ଉପମା ବନେଇବୁ ଖାଇବା। ତ ଇଏ ବି ଆସିଥିଲେ ଦୋକାନରୁ, ବାବୁଙ୍କ ସାଇକେଲ ଟିକେ ଖରାପ ହେଇଯାଇଛି, ତ ସିଏ ନେଇକି ଯାଇଥିଲେ। ଏବେ ମୁଁ କ'ଣ କଲି ନା, ମୁଁ କହିଲି ଟିକେ ପୁଅକୁ ଧର, ତ ମୁଁ ଟିକେ କାଟାକାଟି କରିନା। ତା ଦେହ ଯେହେତୁ ଭଲ ନଥିଲା, ତ ସାହୁନ ଶେଖର ଦେହ ଭଲ ନଥିଲା। ସାହୁନ ତ ଏମିତି ଦୁଆରକୁ ବି ଯାଉନି, କ'ଣ ଟିକେ ଟିକେ ଯାଉଛି। ଶେଖର ଦେହ ବହୁତ ଖରାପ ଥିଲା। ତ ଆପଣମାନଙ୍କୁ ବି କହିଛି ବ୍ଲଗ୍ରେ, ତାଙ୍କ ବ୍ଲଡ଼ ଇନଫେକ୍ସନ୍ ହେଇଯାଇଥିଲା ତାର। ଏବେ ଆସିଲା ପରେ ଘରଠିକି ତ ଏବେ ସାହୁନକୁ ଥଣ୍ଡା ହେଇଗଲାଣି, ଶେଖରକୁ ଥଣ୍ଡା ବି ହେଇଗଲାଣି। ଯେହେତୁ ପାଗ ଭଲ ନାହିଁ, ଯେଉଁ ମେଘୁଆ ମେଘୁଆ ପାଗଟା ଦେଇଛି, ତାକୁ ଥଣ୍ଡା ହେଇଯାଇଛି, ତ ଖାଲି ଖଁ ଖଁ ହେଉଛି। ଆଉ ଇଏ ନା ଯେହେତୁ ତାଙ୍କର କଫ ସାଙ୍ଗେ ସାଙ୍ଗେ ଥଣ୍ଡା ହେଲା ମାନେ ଥଣ୍ଡା ପଡ଼ିଲା ମାନେ କଫ ହେଇଯାଉଛି, ଇଏ ଖାଲି ଘଡ଼ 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 ହେଉଛି। ତ ମୁଁ ଏଇନା ମହୁ ତୁଳସୀ ପତ୍ର ତାକୁ ଛେଚିକି ଦେଇଛି। ତ ଭାବିଛି ରାତିରେ ତ ସୋରିଷ ତେଲ ରସୁଣ ବି ଲଗେଇବାକୁ ମନା କରୁଛନ୍ତି, ମୁଁ ଖାଲି ପାଦରେ ଟିକେ ଘଷିଦେବି ଭିକ୍ସ, ଆଉ ଛାତିରେ ତା ତ ପିଠିରେ ଘଷିଦେବି। ତ ଥଣ୍ଡା ଆମ ଘରୁ ନା ଆଉ ମାନେ ଯାଉନି। ତ ସାହୁନ ଶେଖର ପ୍ରବଳ ଜୋରେ ହଇରାଣ କରୁଛନ୍ତି ଇନ୍ଦିଆରେ। ତ ଯାଉଛି ବି ତ ଯେହେତୁ ବସେଇଛି ନା, ତ ଦେହ ପା ହେଇ ଭାରି ଜୋର ଚିଡ଼ଚିଡ଼ ଲାଗିଲା। ମନ ହେଉଛି ଘର ଦ୍ୱାର ଛାଡ଼ିକି କୁଆଡ଼େ ପଳେଇବି କି, ଏମିତି ମୋତେ ଲାଗୁଛି। ଭାରି ଜୋରେ ମାନେ ଟେନସନ୍ ଲାଗୁଛି। ଏଇନା ସାହୁନକୁ ଆପଣମାନେ ବିଶ୍ୱାସ କରିବେନି, ପ୍ରବଳ ଜୋରେ ଗାଳି କରୁଛି। କରିଛି କି ଭଲରେ ଥିବେ ଆଉ ବହୁତ ଖୁସି ଥିବେ। ମୁଁ ବି ଭଲରେ ଅଛି, ବହୁତ ଖୁସିରେ ଅଛି। ଟାଇମ୍ ଆସିକି 11ଟା ପରେ ହେଇଗଲାଣି। ଆଜ୍ଞା, ତମେ ନେଇକି ଗଲ ବୋଧେ ରୁମ୍କୁ ଆ। ତ ମୁଁ ଗାଡ଼ିରେ ଲାଗି ଲାଗି ଏପର୍ଯ୍ୟନ୍ତ ହେଇଗଲା, କାଢ଼ି ପାରିଲିନି। ମାନେ ଗାଡ଼ି ଚାବି ଯେଉଁଠି ଦିଆହେଉଛି କାଠି ପଡ଼ିଛି। କହୁଛି ଆପଣମାନଙ୍କୁ ଗାଧେଇ ନମସ୍କାର ହେଇଯା। ଦେଖିନି, ନାନୀ ଦେଖିଛନ୍ତି। ତ କାଠି ପଡ଼ି ଦେଇଛି, ଆପଣମାନେ ଦେଖନ୍ତୁ କି ଟେନସନ୍। ନାଇଁ ନାଇଁ, ଏମିତି କିଏ ତଳେ ଆଉ ପଡ଼ିବନି। ନାନୀ ଖୁସି ଥିଲେ ମୁଁ ତାଙ୍କୁ କହିଦେଲି, ନାନୀ ଖୁସି ଥାଏ ନା ଖାଇବ।
ମୁଁ କାଠି ବୁଝି ଆପା।
ଇଏ କାଠି ପଡ଼ିଲା, ଆପା ଆଇଲେ।
ଦୁନିଆ କାମ ତମେ ସବୁ ଏମିତି ଯଦି କରିବ, ମୁଁ କୁଆଡ଼େ ସେ ଗାଡ଼ିଟା ହାଇଠି କୋଉଠି କୁଆଡ଼େ ତାକୁ ନେଇକି ଯାଇ ହବନି।
କହୁଛି।
ରାତି ପାଇଲେ ମୋର ପ୍ରବଳ କାମ।
ଇଏ କାହାକୁ ନେଇ?
କାହା ପାଖକୁ ନେଇଯାଅ, କାହା ପାହାକୁ ନେଇକି ଗଲେ ହବନି।
ତମେ ତ ଭିତର ଆଡେ କୁଆଡେ ଭର୍ତ୍ତି କରୁଛ।
ଯିବା ଗୋଟେ କୋଉଠା ପାଖରେ ପଳେଇ ସାରିଲା, ଆଉ ଟେନସନ୍ କରୁଛି।
ମୁଁ ବା ଜାଣିଥିଲି ଯିଏ ଯାହା କରିବ ମୁଁ ଘରେ ଜୁତା ଖାଇବି।
ଗାଡ଼ି କାହିଁ ଗୋଟେ ସାଇଡ୍ ରଖୁନ।
ୟା ଭିତରୁ କେମିତି ବାହାରିବ? ମାନେ ସାଇଡ୍ ରଖିବ, ତାକୁ କଣା ଦେଖାହେଲା, ସେ ପୁରେଇଲା ଆମକୁ ଖାଲି।
କଣା କରିଦଉଥିଲା ପିଲା, ପୁରେଇ ଦଉଥିଲା।
ଦେଖିଲୁ ଝିଅ।
ଜଗିକି କାଢି ପକଉଛି।
ତୋତେ ଭିତରେ ହେଠି କେଜି କେଜି ପୁରେଇ ସାରିଲାଣି।
ହୁଁ ହୁଁ
ସେଠି ପୁରା ସେ ଯାହା ବାହାରକୁ ବାହାରିଲା, ଏଠି ଭିତରେ ପୁରେଇ ସାରିଲେଣି ପୁରା ଟୋଟାଲ।
ହଁ।
ଆଉ ତମେ ଭିତରେ ତ ସେ ତ ଥିଲା ଉପରେ ମୁହଁରେ କି ନା?
ହୁଁ ହୁଁ ମୁହଁରେ ନଥିଲା, ସେ ଖଣ୍ଡ ଖଣ୍ଡ।
ତ ଏଇଠି ମା ଆମର ନଡ଼ିଆ ଖଡ଼ିକି ଥୋଇ ଦେଇଛନ୍ତି। ତ ଏଥିରେ ଚିନି ତା ସହିତ ସ୍ୱାଦ ଅନୁସାରେ ଲୁଣ ପକେଇ ଦେଇଛନ୍ତି ସୁଜି ଜନ୍ତି ବୋଲିକି। ତ ଆମକୁ ଏରା ଜନ୍ତା ଜନ୍ତି ଆସିନି, ମା ଜନ୍ତି ସାରିଲା ପରେ ତ।
ତ ମାଆଙ୍କର ମୋର ଗଢ଼ିବୁ। ତାପରେ ଛାଣିବି ତ ମୁଁ। ଆଉ ମା ଆଜି ତମେ ଛାଣିଦେବ।
ନାଇଁ, ମୁଁ ମୋର ଗଡ଼ିକି
ତମେ ଛାଣିଦେବ। ଜନ୍ତ ଆମକୁ ଆସିନି।
ନାଇଁ।
ତମେ ଆଜି ଛାଣିବ।
ଥୋଇ ଦେଇଥିବି।
ତ ବାସନ କୁସନ ଗୁଡ଼ା ସେଠି ଗଛେ ଥୁଆ ହେଇଛି। ପକଉନ ଆଉ। ତ ପାଣି ଫୁଟିଗଲା ପରେ ମା ଆମର ସୁଜି ପକଉଛନ୍ତି। ଦଉନ ଆଉ, ଦିଅ।
ଏମିତି ବାଙ୍ଗ ହବ।
ଦଉନ ଆଉ।
ଏଠି ପରା ଗେଟା ହେଇଯାଉଛି। ଗେଟା ହେଲେ ଚକଟା ହବ ଆଉ।
ସୁଜି ହେଇଗଲାଣି, ଆଉ ଟିକେ ଦିଅ।
ପଛରେ ପକେଇବା।
ଦଉନ ଆହୁରି, ସେ ବହୁତ ଖାଇବ।
ବହୁତ ଖାଇବା।
ଏଥିରେ।
କାଇଁ? ଗେଟା ହେଇଗଲା।
ନାଇଁ, କାଇଁ ଏଟା?
ପଡ଼ିଗଲା।
ମୁଁ ଧରୁନ, ମୁଁ ଘାଣ୍ଟି ଦେବି। ତ ଆପଣମାନେ ଯେମିତି ବ୍ଲଗ୍ରେ ଦେଖିପାରିଥିବେ, ପିଠା ମା ଆମର ଜନ୍ତୁଥିଲେ। ଜନ୍ତିକି ତା ସହିତ ମାଆଙ୍କର ମୋର ଗଢ଼ିଦେଲୁ। ଗଢ଼ିକି ତା ସହିତ ଛଣାଛଣି ବି ହେଲା। ତ ଜାଣିଥିବେ, ଯେହେତୁ ସେ ପିଠାପଣା ଗୋଟେ ଝିନଝଟର କାମ, ତ ତାକୁ ଜନ୍ତ, ତା ସହିତ ତାକୁ ଗଢ଼, ତାପରେ ତାକୁ ଛାଣ। ତ ମାଆଙ୍କର ମୋର ମିଶିକି, ମୋତେ ତ ଜନ୍ତା ଜନ୍ତି କରି ଆସେନି, ନାନୀ ବି ଜାଣିନଥିଲେ ପିଠା ହେଉଛି ବୋଲି। ମା ନାନୀ ଶୋଇଥିଲେ। ତ ଆମେ ଜନ୍ତିକି ଗଢ଼ି ସାରିଲା ତ ନାନୀ ଦେଖିଲେ, କ'ଣ ପିଠା ହେଇଛି କିରେ? ତ ଛାଣିଲା ବେଳକୁ ନାନୀ ଦେଖିଲେ, କହିଲେ, ଆରେ ଛାଣିବାକୁ ଆଇଲ, ମୋତେ ଡାକିଲୁନି, ମୁଁ ଗଢ଼ିଥାନ୍ତି। ମୁଁ କହିଲି, ନାଇଁ, ତୁମେ ତ ଶୋଇଥିଲ। ଆଉ ତ କେମିତି କ'ଣ ଗଢ଼ୁଛୁ, ଆପଣମାନେ ଫାଷ୍ଟ ଲାଷ୍ଟ ଦେଖିଲେ ବ୍ଲଗ୍ ଜାଣିପାରିବେ। ତ ଗଢ଼ିଲି କି ଛାଣିଲି,